ହାଏ ଫ୍ରେଣ୍ଡ, ଯେନ୍ ନୋଟିଫିକେସନ୍ଟେ ରହୁଛେ ଆମର୍ SSC ତରଫରୁ ନିଯୁକ୍ତି, ଯେନ୍ଟାକି ଆମର୍ ଗ୍ରେଡ୍ C ଆଉ ଗ୍ରେଡ୍ D ଲାଗି ଭ୍ୟାକେନ୍ସି ରହୁଛେ, ଯାହାର ଦରମା ରହୁଛେ 34,800 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଳିବା। ଆଉ ତାର ଏଜ୍ ଲିମିଟ୍ ରହୁଛେ 18ରୁ 30 ବର୍ଷ ତକ୍। ଆଉ ତାର ମୋଟ ପଦବୀ ରହୁଛେ 1700 ପ୍ଲସ୍। ଆଉ ଇତାକେ ଆମର୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରବେ। ତ ପହଲା ଜାଣି ନଉନ୍ କି ତାର PDFକେ କେନ୍ତାକି ଡାଉନଲୋଡ଼୍ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ଯାଇକିରି ସେନୁ ଜବ୍ ଡିଟେଲ୍ସ ଜାଣିପାରିବେ। ଆଉ ତାର ଟିକେ ତଳକେ ସ୍କ୍ରୋଲ୍ କଲା ପରେ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମାନେ ମିଳିଯିବା। ସେନ ଥିବା କି ଡାଉନଲୋଡ଼୍ PDF ବୋଲିକିରି ଗୋଟେ ଲିଙ୍କ୍ ଥିବା, ସେନୁ ଟଚ୍ କଲେ PDF download ହେଇଯିବା। ଆଉ ଟିକେ ତଳକେ କଲେ ଆପ୍ଲାଏ ଲିଙ୍କ୍ ବି ମିଳିଯିବା, ସେନୁ ଯାଇକିରି ଆପଣମାନେ ଆପ୍ଲାଏ କରିପାରିବେ। ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ରହିଛେ, ଇତାର ଏଜ୍ ଲିମିଟ୍ କେତେ ରହିଛେ, ଇଟା କେନ୍ତା କରି ଆପ୍ଲାଏ କର୍ମା, ସବୁ ଇ ଭିଡ଼ିଓରେ ଡିଟେଲ୍ସ ଜାନ୍ମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍। ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦବୁନ୍। Organisation name Staff Selection Commission, ଯେନ୍ଟାକି ରହୁଛେ ଆମର SSC। Who can apply, ମାନେ ତାଇ କେନ୍ ମାନେ ଆପ୍ଲାଏ କରିପାରିବେ? ତାଇ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିପାରିବେ। ଆଉ ତାର ଜେଣ୍ଡରଟା ରହୁଛେ ବୋଥ୍ ମେଲ୍ ଆଉ ଫିମେଲ୍, ଉଭୟ ମହିଳା ଆଉ ପୁରୁଷ ମାନେ ତାକେ ଆପ୍ଲାଏ କରିପାରିବେ। ଆଉ ତାର ପୋଷ୍ଟର ନେମ୍ ରହୁଛେ ଗ୍ରେଡ୍ C ଆଉ ଗ୍ରେଡ୍ D। ଆଉ ତାର ଟୋଟାଲ୍ ଭ୍ୟାକେନ୍ସି ରହୁଛେ 1705ଟା ଭ୍ୟାକେନ୍ସି ରହୁଛେ। ଆପ୍ଲିକେସନ୍ ମୋଡ଼୍ ଯେନ୍ଟାକି ରହୁଛେ ଆମର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଆପ୍ଲାଏ କରିବା ଷ୍ଟାର୍ଟ ଡେଟ୍ଟା ହେଉଛି 20 ଅଗଷ୍ଟ 2022, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ଆଉ ଆପ୍ଲିକେସନ୍ ଆପ୍ଲାଏ କରବାର ଲାଷ୍ଟ ଡେଟ୍ଟା ରହୁଛେ 5 ସେପ୍ଟେମ୍ବର 2022। ଆଉ ଏନ୍ତା ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଆପଣମାନେ ଭିଜିଟ୍ କରିପାରିବେ www.odishajobnews.com। ଆଉ ତାର ଆପ୍ଲିକେସନ୍ ଫି ରହୁଛେ ଜେନେରାଲ୍ ଆଉ OBC candidate ମାନଙ୍କର ଲାଗି 100 ଟଙ୍କା ଲେଖେନ୍, ଆଉ SC, ST female candidate ମାନଙ୍କର ଲାଗି ନୋ ଫି। ଏଜ୍ ଲିମିଟ୍, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ଟା ରହୁଛେ ଆମର ଗ୍ରେଡ୍ C ଆଉ ଗ୍ରେଡ୍ ଡିର ଲାଗି 18 ଇୟର୍ସ। ଆଉ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ରହୁଛେ ଆମର ଗ୍ରେଡ୍ D ଲାଗି 27 ବରଷ। ଆଉ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ରହୁଛେ ଆମର ଗ୍ରେଡ୍ C ଲାଗି 30 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହିଛି। ଆଉ ଜବ୍ ଲୋକେସନ୍ଟା ରହୁଛେ ଅଲ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ ରହିବା। ଆଉ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛେ 10 ଆଉ +2 ପାସ୍, ଆଉ ତାର ସାଙ୍ଗେ ଷ୍ଟେନୋଗ୍ରାଫିର ବି ନଲେଜ୍ ରହିଥିବାର ଦରକାର। ସାଲେରୀ 9300ରୁ 34,800 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। ଆଉ ତାର ସିଲେକ୍ସନ୍ ପ୍ରୋସେସ୍ ରହୁଛେ ପହେଲା ଅନଲାଇନ୍ ରିଟିନ୍ ଏକ୍ଜାମ୍ ହେବା ଆଉ ତାପରେ ସ୍କିଲ୍ସ ଟେଷ୍ଟ ହେବା। ଯେନ୍ମାନେ ଅନଲାଇନ୍ ଏକ୍ଜାମ୍ରେ ଅଧିକା ମାର୍କ ସେକ୍ୟୁର୍ କରିବେ, ସେମାନଙ୍କୁ ସ୍କିଲ୍ସ ଟେଷ୍ଟ ଲାଗି ଡକାଯିବା। ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ: ପହେଲା ଜେନେରାଲ୍ ଇଣ୍ଟେଲିଜେନ୍ସ ଆଉ ରିଜନିଂରୁ 50ଟା କ୍ୱେଶ୍ଚନ୍ ଆସ୍ବା, ଯେନ୍ଟାକି 50 ମାର୍କର। ଜେନେରାଲ୍ ଆୱାରନେସ୍ରୁ 50ଟା କ୍ୱେଶ୍ଚନ୍ ଆସ୍ବା, 50 ମାର୍କର। ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରେହେନ୍ସନ୍ରୁ 100ଟା କ୍ୱେଶ୍ଚନ୍ ଆସ୍ବା, 100 ମାର୍କର। ଆଉ ତାର ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ଟା ରହୁଛି 2 ଘଣ୍ଟା। ଆଉ ଯେନ୍ କ୍ୱେଶ୍ଚନ୍ ପେପର୍ ଆସ୍ବା, ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସ୍ବା, ଆଉ ଇଟା ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ ଆସ୍ବା। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହିଛେ, ଗୁଟେ ରଙ୍ଗ ଆନ୍ସର୍ରେ 0.25 ମାର୍କ କଟ୍ବା। ଇ ଷ୍ଟେପ୍ ମାନଙ୍କୁ ଫଲୋ କରିକିରି ଆପଣ ତାକେ ଆପ୍ଲାଏ କରିପାରିବେ।